କାହାକୁ ବି ମିଳିବନି ମାଗଣା ବିଜୁଳି କହିଲେ ଉପମୁଖ୍ୟମନ୍ତ୍ରୀ। ମାଗଣା ବିଜୁଳି ଦେବାକୁ ଆମେ କୋଉଠି ବି କହିନୁ କହିଲେ କନକ ବର୍ଦ୍ଧନ ସିଂଦେଓ। 300 ୟୁନିଟ୍ ମାଗଣା ବିଜୁଳି ନେଇ କୌଣସି ଘୋଷଣା କରାଯାଇ ନାହିଁ। ମାଗଣା ବିଜୁଳି ପାଇଁ ଛାତ ଉପରେ ସୋଲାର ପ୍ରକଳ୍ପ ଲଗାଇବାକୁ ପଡ଼ିବ। ଓଡ଼ିଶାରେ କାହାକୁ ବି ମିଳିବନି ମାଗଣା ବିଜୁଳି, କାରଣ ମାଗଣା ଖାଇବା ଦେବାକୁ ବିଜେପି କେବେ ବି କୋଉଠି କହିନି ବୋଲି ମତ ରଖିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ଠାରୁ ମାଗଣାରେ 300 ୟୁନିଟ୍ ବିଜୁଳି ନେଇ ଜାଳିବା ପାଇଁ ଲୋକେ ଖୁସିର ସହ ଅପେକ୍ଷା କରିଛନ୍ତି, କିନ୍ତୁ ଏବେ ତାହା ସବୁ ମିଛ ମିରିଚିକା ବୋଲି ଜଣାପଡ଼ିଛି। ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ବିଜେପି କହିଥିଲା। କିନ୍ତୁ ମାଗଣା ବିଜୁଳି ଦିଆଯିବ ବୋଲି କୋଉଠି ବି କୁହାଯାଇନି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଥିବାରୁ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ବ୍ୟବସ୍ଥା ନେଇ କୌଣସି ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ। ତେବେ ଏ ବାବଦରେ କେନ୍ଦ୍ର ସରକାର 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ରକଳ୍ପ ସ୍ଥାପନ ପାଇଁ 78,000 ଟଙ୍କା ରିହାତି ପ୍ରଦାନ କରୁଛନ୍ତି। ତେବେ ଏହି ପ୍ରକଳ୍ପ ଦ୍ୱାରା ମାସିକ 300 ୟୁନିଟ୍ରୁ ଅଧିକ ବିଜୁଳି ଉତ୍ପାଦିତ ହୋଇପାରିବ। ଏହାଦ୍ୱାରା ଉପଭୋକ୍ତା ଲାଭବାନ ହେବେ ବୋଲି ସେ କହିଛନ୍ତି। ତେଣୁ ଏବେ ମାଗଣା ବିଜୁଳି ପାଇବା ପାଇଁ ହେଲେ ଛାତ ଉପରେ ପକେଟରୁ ଟଙ୍କା ଖର୍ଚ୍ଚ କରି ସୋଲାର ପ୍ରକଳ୍ପ ଲଗାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି, ଯାହା ଶୁଣିବା ପରେ ଲୋକେ ଏବେ ରାଗି ଯାଇଛନ୍ତି। Bureau report, G7 Odia.